ଅଧର୍ମ ଉପରେ ଧର୍ମର ଜୟ। ଛମୌଜର ବିଜୟା ଦଶମୀ ପାଳନ ସହ ରାବଣ ଦାହ ଅନୁଷ୍ଠିତ। ଜଳେଶ୍ୱର ଅଞ୍ଚଳରେ ପବିତ୍ର ଦଶହରା ବା ବିଜୟା ଦଶମୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ। 9 ଦିନର ପୂଜାର୍ଚ୍ଚନା ପରେ ମାଙ୍କର ବିଜୟା ଦଶମୀ ପାଳିତ ହୋଇଯାଇଛି। ଏନେଇ ଗାଁଠୁ ସହର ସବୁ ଉତ୍ସବ ମୁଖର ହୋଇ ଉଠିଥିଲା। ମନ୍ତ୍ରତନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଥିଲା ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଥିଲା ମା ମହିଷା ମର୍ଦ୍ଦିନୀଙ୍କ ପୂଜା ଉତ୍ସବ। ବିଶ୍ୱାସ ରହିଛି, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଦେବୀ ଦୁର୍ଗାଙ୍କୁ ପୂଜନ କଲେ ମନୁଷ୍ୟ 10 ଜନ୍ମକୃତ ପାପରୁ ଉଦ୍ଧାର ପାଏ ବୋଲି ଏହି ପୁଣ୍ୟ ତିଥିକୁ ଦଶହରା କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମହିଷାସୁର ଅତ୍ୟାଚାରରେ ଦେବ ମାନବ ତ୍ରାହି ତ୍ରାହି ଡାକିଲେ ଏବଂ ପୃଥିବୀ ଭୟରେ ଥରହର ହେଲା, ଠିକ୍ ସେହି ସମୟରେ ମହାଦେବ ଦେବଗଣଙ୍କ ତେଜରଶ୍ମିରୁ ଆବିର୍ଭୂତା ହୋଇଥିଲେ ମା ଦୁର୍ଗତିନାଶିନୀ ଦୁର୍ଗା। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହ ବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳଧାରା ମହିଷାର ହୃଦୟ ବଦ୍ଧ କରିଥିଲେ, ଖଡ଼ଗଦ୍ୱାରା ଶିରଚ୍ଛେଦ କରିଥିଲେ। ପାପୀ ମହିଷାସୁରକୁ ବଧ କରି ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ତ୍ରେତୟା ଯୁଗରେ ମା ଜଗତ ଜନନୀଙ୍କ ଆଶିଷରୁ ପ୍ରଭୁ ରାମଚନ୍ଦ୍ର ରାବଣର 10 ମୁଣ୍ଡ ହରଣ କରିଥିଲେ ଏବଂ ରାବଣକୁ ବଧ କରି ସୀତାଙ୍କୁ ଫେରାଇ ଆଣିଥିଲେ। ସେଥିପାଇଁ ଆଜିର ଦିନକୁ ଦଶହରା କୁହାଯାଉଥିବା ବୋଲି କୁହାଯାଉଛି। ସେହି ପୁରାଣକୁ ଆଧାର କରି ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଜଳେଶ୍ୱର ବ୍ଲକ ଛମୌଜ ରାଣୀ ପଡ଼ିଆଠାରେ ବିଜୟା ଦଶମୀର ରାବଣ ଦାହ ସହିତ ଯାତ୍ରା ଅଭିନୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ରାବଣ ପୋଡ଼ି ଦେଖିବା ପାଇଁ ପ୍ରାୟ 20,000ରୁ ଅଧିକ ଲୋକେ ସମାଗମ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ 20 ଜଣ ଅଧିକାରୀ ନିଯୁକ୍ତ ହୋଇଥିଲେ। ଏ କାର୍ଯ୍ୟକ୍ରମକୁ ପୂଜା କମିଟିର ସଭାପତି ଗୌରହରି ଜେନା, ଉପସଭାପତି ଅଭିଳାଷ ଚନ୍ଦ୍ର ଦାସ, ବିଜୟ କୁମାର ଜେନା, ସମ୍ପାଦକ ଅଜୟ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଅସିତ କୁମାର ପାତ୍ର, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଓଝା, ହରିବାସ ଦାସଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.